ହନୁମାନ ଜୟନ୍ତୀ ଉତ୍ସବ ବେଳେ ଦିଲ୍ଲୀରେ ହିଂସା। ଜାହାଙ୍ଗୀରପୁରୀ ଅଞ୍ଚଳରେ ଶୋଭାଯାତ୍ରାକୁ ପଥର ମାଡ଼ ଏବଂ ଭଙ୍ଗାରୁଜା। ବହୁ ପୋଲିସ କର୍ମଚାରୀ ଆହତ। ଦିଲ୍ଲୀ ସିପିଙ୍କ ସହିତ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। କଠୋର କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ। ଦେଢ଼ ମାସ ବଦଳରେ ଏଥର ମାତ୍ର 11 ଦିନିଆ ଖରାଛୁଟି। 20 ଏପ୍ରିଲ ସୁଦ୍ଧା ପ୍ରଥମରୁ ଅଷ୍ଟମ ସବୁ ପିଲାଙ୍କୁ ମିଳିବ କ୍ଲାସ୍ ପ୍ରମୋସନ। ମେରୁ ନୂଆ ଶିକ୍ଷାବର୍ଷ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଖରାକୁ ଦେଖି ସକାଳ 6ରୁ 9ଟା ପର୍ଯ୍ୟନ୍ତ କ୍ଲାସ୍। ବିବାଦ ଏବଂ ବିରୋଧ ପରେ ବି ବେଧଡ଼କ ଭାବରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। କାଟୁ କରୁନି ହାଇକୋର୍ଟରେ ମାମଲା। ସେପଟେ ସେଭ୍ ଶ୍ରୀମନ୍ଦିର କ୍ୟାମ୍ପେନ୍ରେ ବିଜେପି ସାମିଲ। କାମ ବନ୍ଦ କରି ଶ୍ରୀମନ୍ଦିର ସୁରକ୍ଷା ଦାବି କଲା କଂଗ୍ରେସ। ରାଜ୍ୟରେ ଉଦ୍ବେଗଜନକ ହାରରେ ବଢୁଛି ପ୍ରେମଜନିତ ଆତ୍ମହତ୍ୟା। ଏନ୍ସିଆରବିର ରିପୋର୍ଟ। ପ୍ରତି 3 ଦିନରେ ଜୀବନ ହାରୁଛନ୍ତି 2 ଜଣ। ଉଜୁଡ଼ି ଯାଉଛି ବାପା ମାଙ୍କ ସ୍ୱପ୍ନ। ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନ ଯତ୍ନବାନ ହେବାକୁ ସମାଜ ବିଜ୍ଞାନୀଙ୍କ ପରାମର୍ଶ। ରାତିରେ ସିଝୁଛି ରାଜ୍ୟ। 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 43.5 ଡିଗ୍ରୀ ସହିତ ସୋନପୁର ଆଜି ବି ସବୁଠୁ ଉତ୍ତପ୍ତ ସହର। ଏପଟେ ନୟାଗଡ଼ ଏବଂ ବାଲେଶ୍ୱର କିଛି ଅଞ୍ଚଳରେ କାଳବୈଶାଖୀ ଝଡ଼ ସହିତ ପ୍ରବଳ କୁଆପଥର ମାଡ଼। ମୁହୂର୍ତ୍ତକରେ ମିଳେଇଗଲା ସବୁ ଖୁସି। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ପୁଅ ଆଖି ସାମ୍ନାରେ ଭାସିଗଲେ ବାପା। ମୋବାଇଲରେ କଏଦ କରୁଣ ଚିତ୍ର। ସେପଟେ ବାଲେଶ୍ୱର ଛଚିନା ଗାଁରେ ଶୋକାକୁଳ ପରିବେଶ। ଫେରିବା ବାଟକୁ ଚାହିଁ ବସିଛନ୍ତି ବୃଦ୍ଧ ବାପା ମା। ମିଶନ 2024 ପାଇଁ କଂଗ୍ରେସର ବଡ଼ ପ୍ରସ୍ତୁତି। ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କୁ ଯୋଗଦାନ ପାଇଁ ଡାକିଲା ଦଳ। ବିଜୟ ସହିତ କେମିତି କ୍ଷମତାକୁ ଫେରିବ କଂଗ୍ରେସ, ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରଶାନ୍ତ। ସେପଟେ ଦଳର ବରିଷ୍ଠ ନେତାଙ୍କୁ ଭେଟିଲେ ସୋନିଆ, ରାହୁଲ। ଏବଂ ବ୍ଲାକ୍ ସିରେ ନିଜ ଯୁଦ୍ଧପୋତ ହରାଇବା ପରେ ରକ୍ତ ଚାଉଳ ଚୋବାଉଛି ରୁଷ। ୟୁକ୍ରେନ୍ ଉପରେ ହମଲା ଜୋରଦାର। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିବା ନେଇ ରୁଷୀୟ ଟିଭିରେ ଖବର ପ୍ରସାରଣ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ରୁଷ ପ୍ରବେଶ ଉପରେ କଟକଣା।